ସେହାନପୁର ଗାଁରେ ରାମଲାଲ ନାମକ ଜଣେ କାଠକଟା ରହୁଥିଲେ। ସେମାନଙ୍କର ରୋଜଗାର କରିବା ପାଇଁ ସେଥିପାଇଁ ସେ ପ୍ରତିଦିନ ନିକଟ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରି ବିକ୍ରି କରି କିଛି ଟଙ୍କା ରୋଜଗାର କରୁଥିଲେ। ସେହିପରି ସେ ବଞ୍ଚିଥିଲେ। କିଛି ଦିନ ପରେ ରାମଲାଲ ବିବାହ କରିଥିଲେ। ତାଙ୍କ ପତ୍ନୀ ଜଣେ ବଡ଼ ଖର୍ଚ୍ଚକାରୀ ଥିଲେ। ତେଣୁ ବର୍ତ୍ତମାନ ସେତେ କାଠ ବିକ୍ରି କରି ଘର ଚଳାଇବା କଷ୍ଟକର ହେଉଥିଲା। ଏହା ଉପରେ ରାମଲାଲଙ୍କର ପତ୍ନୀ ବେଳେବେଳେ ନୂଆ ପୋଷାକ କିଣିବାକୁ ଏବଂ ଅନ୍ୟ କିଛି ସ୍ଥାନକୁ ଯାଆନ୍ତି। ସେ ବାରମ୍ବାର ରାମଲାଲଙ୍କୁ ଜିନିଷ ମାଗୁଥିଲେ। ଯଦି ସେ ଟଙ୍କା ନ ପାଆନ୍ତି, ତେବେ ସେ ବିରକ୍ତ ହେଉଥିଲେ। ରାମଲାଲ ତାଙ୍କ ପତ୍ନୀଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସେ ତାଙ୍କ ଇଚ୍ଛା ପୂରଣ କରନ୍ତି। ରାମଲାଲ ସ୍ଥିର କଲେ ଯେ ସେ ବର୍ତ୍ତମାନ ଅଧିକ କାଠ ସଂଗ୍ରହ କରି ଏହାକୁ ବିକ୍ରି କରିବେ, ଯାହାଫଳରେ ତାଙ୍କର ପତ୍ନୀଙ୍କର ଟଙ୍କା ଅଭାବ ହେବ ନାହିଁ। ଆଜି ତାଙ୍କ ପତ୍ନୀଙ୍କ ଇଚ୍ଛା ପୂରଣ କରିବା ପାଇଁ ରାମଲାଲ ଘଞ୍ଚ ଜଙ୍ଗଲକୁ କାଠ ସଞ୍ଚୟ କରି ବଜାରରେ ବିକ୍ରି କଲେ। ଯେତେବେଳେ ସେ ଅଧିକ କାଠ ପାଇଁ ଅଧିକ ଟଙ୍କା ପାଇଲେ, ରାମଲାଲ ବହୁତ ଖୁସି ହେଲେ ଏବଂ ସମସ୍ତ ଟଙ୍କା ତାଙ୍କ ପତ୍ନୀଙ୍କୁ ଦେଲେ। ଏବେ ରାମଲାଲ ପ୍ରତିଦିନ ସମାନ କାମ କରିବା ଆରମ୍ଭ କଲେ। ଶୀଘ୍ର ତାଙ୍କର ଲୋଭ ଏତେ ବଢ଼ିଲା ଯେ ସେ ଧୀରେ ଧୀରେ ଗଛ କାଟିବା ଆରମ୍ଭ କଲେ। ସେଠାରେ ଅଧିକ କାଠ ଥିଲା ଏବଂ ସେ ଅଧିକ ମୂଲ୍ୟ ପାଇବା ଆରମ୍ଭ କଲେ। ପ୍ରତି ସପ୍ତାହରେ ଗୋଟିଏ ଗଛ କାଟି କାଠ ବିକ୍ରୟରୁ ରୋଜଗାର କରୁଥିବା ଟଙ୍କାକୁ ବ୍ୟବହାର କରିଥାଏ ପତ୍ନୀଙ୍କ ଇଚ୍ଛା ପୂରଣ କରନ୍ତି। ସେ ନିଜେ ବର୍ତ୍ତମାନ ଅଧିକ ଟଙ୍କା ଆଣୁଥିଲେ, ତେଣୁ ଘର ଖର୍ଚ୍ଚ ମଧ୍ୟ ବହୁତ ଭଲ ଚାଲୁଥିଲା। ଧୀରେ ଧୀରେ ରାମଲାଲ ଜୁଆ ଖେଳରେ ଟଙ୍କା ବିନିଯୋଗ କରିବା ଆରମ୍ଭ କଲେ। ସେ ଜୁଆ ଖେଳରେ ଏତେ ଏତେ ନିଶା ହୋଇଗଲେ ଯେ ରାମଲାଲ ଏଥିରେ ବିପୁଳ ପରିମାଣରେ ଟଙ୍କା ହରାଇଲେ। ବର୍ତ୍ତମାନ ଏହି ପରିମାଣ ପରିଶୋଧ କରିବାକୁ ରାମଲାଲ ଗୋଟିଏ କିମ୍ବା ଦୁଇଟି ମୋଟା ଗଛ କାଟିବାକୁ ସ୍ଥିର କଲେ। ରାମଲାଲ ଜଙ୍ଗଲକୁ ଯାଇ କୁରାଢ଼ୀରେ କାଟିବା ମାତ୍ରେ ସେତେବେଳେ ତାଙ୍କୁ ଗଛର ଏକ ଶାଖା ଆକ୍ରମଣ କରିଥିଲା। ରାମଲାଲ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଏକ ଗଛର ଡାଳ ତାଙ୍କୁ ଘେରି ରହିଲା। କ'ଣ ଘଟୁଛି? ରାମଲାଲ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ସେତେବେଳେ ଗଛରୁ ଏକ ସ୍ୱର ଆସିଲା, "ମୂର୍ଖ, ତୁମର ଲୋଭ ହେତୁ ତୁମେ ମୋତେ କାମୁଡ଼ୁଛ। ତୁମେ ଜୁଆ ଖେଳ ପାଇଁ ସମସ୍ତ ଟଙ୍କା ହରାଇଲ ଏବଂ ଟଙ୍କା ଫେରସ୍ତ ନେବା ପାଇଁ ଗଛ କାଟୁଛ। ତୁମେ ଜାଣିଛ କି ବୃକ୍ଷଗୁଡ଼ିକ କେତେ ମୂଲ୍ୟବାନ? ଜୀବନ ମଧ୍ୟ ଆମ ଭିତରେ ବାସ କରେ ଏବଂ ଆମେ ମଣିଷ ବାୟୁ, ସୂର୍ଯ୍ୟରେ ଛାଇ ଏବଂ ବଞ୍ଚିବା ପାଇଁ ପ୍ରଦାନ କରୁ। କିନ୍ତୁ ତୁମେ ତୁମର ସ୍ୱାର୍ଥ ପାଇଁ ଆମକୁ କାଟୁଛ।" ଗଛଟି କହିଲା, "ଆଜି ତୁମେ ଅପେକ୍ଷା କର, ମୁଁ ବର୍ତ୍ତମାନ ତୁମ ଉପରେ ଏହି କୁରାଢ଼ୀରେ ବ୍ୟବହାର କରିବି।" ଗଛର ଶାଖା ରାମଲାଲଙ୍କୁ କୁରାଢ଼ୀ ସାହାଯ୍ୟରେ ଆକ୍ରମଣ କରିବାକୁ ଯାଉଥିଲା। ଯେତେବେଳେ ସେ ନିବେଦନ କରିବାକୁ ଲାଗିଲା, ସେ କ୍ଷମା ମାଗିଲା, ଦାବି କରୁଛି, ମୁଁ ଏକ ଭୁଲ କରିଛି, ମୋତେ ସୁଧାରିବାକୁ ଏକ ସୁଯୋଗ ଦିଅ। ଯଦି ତୁମେ ମୋତେ ହତ୍ୟା କର, ମୋ ସ୍ତ୍ରୀ ସହିତ କ'ଣ ହେବ? ସେ ଏକୁଟିଆ ହୋଇଯିବ। ଆଜିଠାରୁ ମୁଁ ଏକ ଶପଥ କରୁଛି ଯେ ମୁଁ କୌଣସି ଗଛ କାଟିବି ନାହିଁ। ଏସବୁ ଶୁଣି ଗଛ ରାମଲାଲଙ୍କ ପ୍ରତି ଦୟା ଅନୁଭବ କଲା। ସେ ରାମଲାଲଙ୍କୁ ଛାଡ଼ିଦେଲା। ରାମଲାଲ ତାଙ୍କ ଘରକୁ ଦୌଡ଼ି ଯାଇ ଟଙ୍କା ପାଇଁ ଗଛ କାଟିବେ ନାହିଁ ସ୍ଥିର କଲେ। ଆମେ ଏହି କାହାଣୀରୁ ଏହା ଶିଖିବା ଯେ ଲୋଭ ଯୋଗୁଁ ପରିବେଶ ସହିତ ଖେଳିବା ଉଚିତ ନୁହେଁ। ଆମେ କେବଳ ଗଛରୁ ଅମ୍ଳଜାନ ପାଇଥାଉ। ତେବେ ଫ୍ରେଣ୍ଡସ୍, ଏହି କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ କାହାଣୀରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।